ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଦଶମ ଅଧ୍ୟାୟ ଶ୍ଳୋକ 3। ଯୋ ମାମ ଯମନାଦିଂ ଚ ବେତି ଲୋକୋ ମହେଶ୍ୱରମ୍ ଅସମ୍ମୂଢ଼ଃ ସମର୍ତ୍ୟେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଅନୁବାଦ: ଯେ ମୋତେ ଅଜନ୍ମା, ଅନାଦି ଏବଂ ସମସ୍ତ ବ୍ରହ୍ମାଣ୍ଡର ପରମ ପ୍ରଭୁ ରୂପେ ଜାଣେ, ସେ ଏ ମର୍ତ୍ତ୍ୟଲୋକରେ ମାନବମାନଙ୍କ ମଧ୍ୟରେ ନିଃସନ୍ଦେହ ଭାବରେ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ଅଟେ। ଭାବାର୍ଥ: ସପ୍ତମ ଅଧ୍ୟାୟରେ କୁହାଯାଇଅଛି ଯେ ଯେଉଁମାନେ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିବା ସ୍ତରକୁ ନିଜକୁ ଉନ୍ନୀତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସାଧାରଣ ମାନବ ନୁହନ୍ତି। ସେମାନେ ଆଧ୍ୟାତ୍ମିକ ଅନୁଭୂତି ନଥିବା କୋଟି କୋଟି ସାଧାରଣ ମାନବଙ୍କ ଅପେକ୍ଷା ଯଥେଷ୍ଟ ଉନ୍ନତତର ଅଟନ୍ତି। କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଯେ ଜାଣିପାରେ ଯେ ଶ୍ରୀକୃଷ୍ଣ ହିଁ ପରମ ପୁରୁଷ ଭଗବାନ, ସର୍ବସତ୍ତ୍ୱାଧିକାରୀ, ଅଜ ଏବଂ ଅନାଦି ଅଟନ୍ତି, ସେ ହିଁ ସର୍ବୋତ୍କୃଷ୍ଟ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିଥିବା ବ୍ୟକ୍ତି ଅଟେ। ସେହି ସ୍ତରରେ ଯେତେବେଳେ ବ୍ୟକ୍ତି ଶ୍ରୀକୃଷ୍ଣଙ୍କର ସର୍ବୋଚ୍ଚ ଅଧିକାରିତ୍ୱକୁ ଜାଣିପାରେ, ସେତେବେଳେ ହିଁ ସେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଏଠାରେ ବ୍ୟବହୃତ ଅଜମ ଅର୍ଥାତ୍ ଅଜନ୍ମା ଶବ୍ଦ ଦ୍ୱିତୀୟ ଅଧ୍ୟାୟରେ ଜୀବମାନଙ୍କ ସମ୍ବନ୍ଧରେ ବ୍ୟବହୃତ ଅଜଂ ଶବ୍ଦ ସହ ସମାନ ନୁହେଁ। ଏଠାରେ ଅଜଂ ଶବ୍ଦ ଭଗବାନଙ୍କ ସମ୍ବନ୍ଧରେ ବ୍ୟବହୃତ ହୋଇଅଛି, କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ ତାହା ଜୀବମାନଙ୍କ ସମ୍ବନ୍ଧରେ ବ୍ୟବହୃତ ହୋଇଅଛି। ତେଣୁ କେହି ଏ ଅଜମ ଶବ୍ଦ ନେଇ ଗୋଳମାଳରେ ପଡ଼ିବା ଉଚିତ ନୁହେଁ। ଭଗବାନ ଜୀବମାନଙ୍କ ଠାରୁ ଭିନ୍ନ, କାରଣ ଜୀବଗଣ ଭୌତିକ ସୁଖାସକ୍ତି ଯୋଗୁଁ ଜନ୍ମ ହେଉଛନ୍ତି ଏବଂ ମରୁଛନ୍ତି। ବଦ୍ଧ ଜୀବଗଣ ବରାବର ଶରୀର ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଭଗବାନଙ୍କର ଶରୀର ପରିବର୍ତ୍ତନଶୀଳ ନୁହେଁ। ଏପରିକି ସେ ଯେତେବେଳେ ଏ ଭୌତିକ ଜଗତକୁ ଆସନ୍ତି, ସେ ଠିକ୍ ସେହି ଅଜନ୍ମା ରୂପରେ ହିଁ ଆସନ୍ତି। ତେଣୁ ଚତୁର୍ଥ ଅଧ୍ୟାୟରେ କୁହାଯାଇଅଛି ଯେ ଭଗବାନ ତାଙ୍କର ଆତ୍ମମାୟା ବା ଅନ୍ତରଙ୍ଗା ଶକ୍ତିରେ ଅବସ୍ଥାନ କରନ୍ତି। ସେ କଦାପି ନୀଚ ଭୌତିକ ଶକ୍ତିରେ ଅବସ୍ଥାନ କରନ୍ତି ନାହିଁ। ସେ ସର୍ବଦା ଉଚ୍ଚତର ଶକ୍ତିରେ ଅବସ୍ଥାନ କରନ୍ତି। ସୃଷ୍ଟି ପୂର୍ବରୁ ସେ ଥିଲେ, ଆଉ ମଧ୍ୟ ସେ ତାଙ୍କର ଏ ସୃଷ୍ଟିଠାରୁ ଭିନ୍ନ ଅଟନ୍ତି। ସମସ୍ତ ଦେବତା ଏ ଭୌତିକ ବ୍ରହ୍ମାଣ୍ଡ ମଧ୍ୟରେ ସୃଷ୍ଟି ହୋଇଛନ୍ତି, କିନ୍ତୁ କୃଷ୍ଣ ସୃଷ୍ଟି ହୁଅନ୍ତି ନାହିଁ। ତେଣୁ ଶ୍ରୀକୃଷ୍ଣ ସମସ୍ତ ବ୍ରହ୍ମାଣ୍ଡରେ ପରମ ପୁରୁଷ ଅଟନ୍ତି। ତେଣୁ ପ୍ରତ୍ୟେକ ସୃଷ୍ଟ ପଦାର୍ଥ ବା ଜୀବଙ୍କଠାରୁ ଶ୍ରୀକୃଷ୍ଣ ଭିନ୍ନ ଅଟନ୍ତି ଏବଂ ଯେ ତାଙ୍କୁ ଏହି ପ୍ରକାରେ ଜାଣେ, ସେ ସାଙ୍ଗେ ସାଙ୍ଗେ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଲାଭ କରିବାକୁ ହେଲେ ମାନବକୁ ସମସ୍ତ ପ୍ରକାର ପାପ କର୍ମରୁ ମୁକ୍ତ ହେବାକୁ ପଡ଼ିବ। କେବଳ ଭକ୍ତି ଯୋଗ ମାର୍ଗରେ ହିଁ ବ୍ୟକ୍ତି ତାଙ୍କୁ ଜାଣିପାରିବ। ଅନ୍ୟ କୌଣସି ମାର୍ଗରେ ବ୍ୟକ୍ତି ତାଙ୍କୁ ଜାଣିପାରିବ ନାହିଁ। ଏହା ଭଗବଦ୍ ଗୀତାରେ କୁହାଯାଇଅଛି। ଯେଉଁ ବ୍ୟକ୍ତି ନିର୍ବୋଧ ନୁହେଁ, ଯେ ଚାଲାକ ଅଟେ, ସେ ଭଗବାନଙ୍କର ସ୍ୱରୂପ ଓ ପ୍ରକୃତ ଅବସ୍ଥିତି ଜାଣିପାରେ ଏବଂ ସେ ସର୍ବଦା ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ଅଟେ। ପୂର୍ଣ୍ଣ କୃଷ୍ଣ ଚେତନାରେ ଭକ୍ତି ଯୋଗ ମାର୍ଗରେ କୃଷ୍ଣ ସେବା ଉପରେ ହିଁ ପ୍ରକୃତ ମଙ୍ଗଳ ବା ଶୁଭ ନିର୍ଭର କରେ। ତେଣୁ ଯଦି ଆମ୍ଭେମାନେ ଆମ୍ଭମାନଙ୍କର କାର୍ଯ୍ୟକଳାପକୁ ମଙ୍ଗଳମୟ କରିବାକୁ ଇଚ୍ଛା କରୁ, ତେଣୁ ଆମ୍ଭମାନଙ୍କୁ ପରମପୁରୁଷ ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବାକୁ ପଡ଼ିବ। ଶ୍ରୀମଦ୍ ଭଗବଦ୍ ଗୀତା ଏବଂ ଶ୍ରୀମଦ୍ ଭାଗବତମରେ ଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଅଛି। ସେ ପ୍ରାମାଣିକ ଶାସ୍ତ୍ରମାନଙ୍କରୁ କିମ୍ବା ଏକ ଉପଯୁକ୍ତ ସଦ୍ଗୁରୁଙ୍କଠାରୁ ବ୍ୟକ୍ତି ଭଗବତ ନିର୍ଦ୍ଦେଶ ଲାଭ କରିବା ଉଚିତ, କାରଣ ଆଧ୍ୟାତ୍ମିକ ଗୁରୁ ହିଁ ଭଗବାନଙ୍କର ବାସ୍ତବ ପ୍ରତିନିଧି ଅଟନ୍ତି। ତାଙ୍କର ନିର୍ଦ୍ଦେଶ ହିଁ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ନିର୍ଦ୍ଦେଶ ଅଟେ। ଗୁରୁ, ସାଧୁ ଓ ଶାସ୍ତ୍ର ଏମାନେ ସମସ୍ତେ ଏକ ପ୍ରକାର ନିର୍ଦ୍ଦେଶ ହିଁ ଦିଅନ୍ତି। ଏ ତିନିଙ୍କ ଠାରୁ ଯେଉଁ ନିର୍ଦ୍ଦେଶ ମିଳେ, ସେ ନିର୍ଦ୍ଦେଶ ଗୁଡ଼ିକରେ କୌଣସି ପ୍ରକାର ଦ୍ୱନ୍ଦ୍ୱାତ୍ମକ ଭାବ ନଥାଏ। ଏ ପ୍ରକାର ନିର୍ଦ୍ଦେଶ ଅନୁଯାୟୀ ଯେଉଁ କାର୍ଯ୍ୟମାନ କରାଯାଏ, ତାହା ଭୌତିକ ଜଗତର ମଙ୍ଗଳ ଓ ଅମଙ୍ଗଳଜନକ ପ୍ରତିକ୍ରିୟାରୁ ମୁକ୍ତ ଅଟେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।